Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଛତୁ ପତ୍ର ପୋଡ଼ାର ରେସିପି, ଯେଉଁଟାକି ଛତୁ ଆଉ ବେସରକୁ ନେଇ ପ୍ରସ୍ତୁତ କରାଯାଏ। ଏ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମସଲାକୁ ପ୍ରସ୍ତୁତ କରି ନେଉଛି। ଏଠି 3ରୁ 4 ଚାମଚ ସୋରିଷ ଅଛି, 1 ଚାମଚ ଜିରା ଅଛି, 2ଟା ଶୁଖିଲା ଲଙ୍କା ଅଛି। ଆଗରୁ ମୁଁ ଏହାକୁ କିଛି ସମୟ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା ଭଲ ଭାବରେ ଚିକଣକି ବାଟି ହେଇଯିବ। ଗୋଟେ ଗୋଟେ ଖଣ୍ଡ ମୁଁ ଅଦା ନେଇଯାଇଛି, ସେଟା 1 ଇଞ୍ଚ ଖଣ୍ଡେ ହେବ। ତା ସହିତ କିଛି କୋଳା ରସୁଣ ନେଇଯାଇଛି। ୟାକୁ ଭଲ ଭାବରେ ଚିକଣକି ବାଟି ନେଲି, ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ଧୋଇକି କାଟିକି ଗୋଟେ ବଲ୍ରେ ନେଇଯାଇଛି। ମୁଁ ୟାକୁ ବଟମ୍ ଛତୁ ନେଇଛି, ଆପଣ ଚାହିଁଲେ ପୁଆଳ ଛତୁରେ ବି ପ୍ରସ୍ତୁତ କରିପାରିବେ। ମୁଁ ପ୍ରଥମେ ଛତୁକୁ ମ୍ୟାରିନେଟ୍ କରି ନେଉଛି। ଏ ଦେଖନ୍ତୁ, ଗୋଟେ ବଲ୍ରେ ମୁଁ ଛତୁ ନେଇଯାଇଛି। ସେଠି ଗୋଟେ ବଡ଼ ପିଆଜକୁ କାଟିକି ନେଉଛି, ଗୋଟେ ବଡ଼ ଟମାଟୋକୁ ବି କାଟିକି ନେଇଛି। ଏବେ କିଛି ରସୁଣ କୋଳା ଦେଇ ନେଉଛି। ଛୋଟ ଛୋଟ ରସୁଣକୁ କାଟିକି ମୁଁ ନେଉଛି, ଆପଣ ଚାହିଁଲେ ରସୁଣକୁ ଛେଚିକି ବି ଦେଇପାରିବେ। କିଛି ଧନିଆ ପତ୍ର ନେଇଯାଇଛି, ତା ସହିତ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମୁଁ ଏଠି ବଡ଼ 1 ଚାମଚ ମିଟ୍ ମସଲା ଦେଇ ନେଉଛି। ମିଟ୍ ମସଲା ଦେଲା ପରେ ଦେଖନ୍ତୁ, ଏଠି ମୁଁ ଗରମ ମସଲା 1 ଚାମଚ ଦେଇ ନେଉଛି। ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ପ୍ରସ୍ତୁତ କରିଥିଲି ବେସରର ମସଲା, ସେଠୁ 2 ଚାମଚ ଦେଇ ନେଉଛି। ଦେଇକି ଆକୁ ହାତ ସାହାଯ୍ୟରେ ବହୁତ ହି ଭଲ ଭାବରେ ମୁଁ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ମୁଁ ଏଠି ଲୁଣ ଆଡ଼୍ କରିବି। ଲୁଣ ମୁଁ ଲାଷ୍ଟରେ ଆଡ଼୍ କରୁଛି, କ'ଣ ପାଇଁ ନା ଲୁଣ ପ୍ରଥମରୁ ଦେଇନେଲେ ଛତୁରୁ ପାଣି ବାହାରିଯିବ। ଲୁଣକୁ ଦେଇକି ଭଲ ଭାବରେ ମୁଁ ଏହାକୁ ଗୋଳେଇ ନେବି। ଏବେ ମୋର ରେଡ଼ି ହେଇଗଲା ପୋଡ଼ିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି। ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ଏଠି ମୁଁ ଅଳ୍ପ ତେଲ ଦେଇକି ଭଲ ଭାବରେ ସବୁଆଡ଼େ ଲଗେଇ ନେଉଛି। କଦଳୀ ପତ୍ରକୁ ପ୍ରଥମରୁ ମୁଁ ଟିକେ ଗ୍ୟାସରେ ପୋଡ଼ି ନେଇଥିଲି ହାଲକା, କ'ଣ ପାଇଁ ନା ସେଇଟା ଭାଙ୍ଗିବନି କି ଚିରିବନି ବୋଲି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇକି ଭଲ ଭାବରେ ଗୋଡ଼େଇକି ଆକୁ ବାନ୍ଧି ନେବି। ଏ ଦେଖନ୍ତୁ, ମୁଁ ଆକୁ ଗୋଡ଼େଇକି କେମିତି ସୂତା ସାହାଯ୍ୟରେ ବାନ୍ଧି ନେଇଛି, ଯାହାଦ୍ୱାରା ଏଇଟା ହିଟିବନି। ଏବେ ୟାକୁ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଗୋଟିଏ ଫ୍ରାଏ ପ୍ୟାନ୍ ବସାଇ ନେଇଛି। 1 ଚାମଚ ଏଠି ମୁଁ ତେଲ ଦେଇ ନେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ପ୍ରସ୍ତୁତ କରି ରଖିଥିବା କଦଳୀ ପତ୍ରରେ ମସରୁମକୁ ତାକୁ ଦେଇକି କଭର କରିନେବି। ଆପଣ ଯଦି ୟାକୁ ଚୁଲିରେ ପ୍ରସ୍ତୁତ କରିବେ, ତାହେଲେ ଆହୁରି ତାର ଫ୍ଲେଭର ବଢ଼ିଆ ଆସିଥାଏ। ମୁଁ ୟାକୁ କଢ଼େଇରେ ହିଁ ପୋଡ଼ିକି ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଏବେ ବି ଏଇଟା ଭଲ ଭାବରେ ହେଇନି, କ'ଣ ପାଇଁ ନା ଏଠୁ ପାଣି ବାହାରୁଛି। ଦେଖନ୍ତୁ, କିଛି ସମୟ ଭଲ ଭାବରେ ଏଇଟା ସିଝିଗଲା ପରେ ଭିତରଟା ବି ଭଲ ଭାବରେ ପୋଡ଼ିଯିବ। ତା ସହିତ ଏଇଟା ପାଣି ପାଣି ବି ଲାଗିବନି। ତାହେଲେ ଆପଣ ଜାଣିବେ ଭଲ ଭାବରେ ଛତୁଟା ଭିତରୁ ପୋଡ଼ିଯାଇଛି। କିଛି ସମୟ ପରେ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଏଇଟା ଫୁଲି ଯାଇଛି, ଭିତରୁ ଛତୁଟା ଭଲ ଭାବରେ ସିଝି ଯାଇଛି। ଭିତରୁ ସିଝିଯିବା ଦ୍ୱାରା ଏଇଟା ପାଣି ପାଣି ବି ଦେଖାଯାଉନି। ଏବେ ୟାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି କେମିତି ଦେଖାଯାଉଛି ଏଇଟା ଆଉ କେମିତି ବହୁତ ଭଲ ଭାବରେ ଏଇଟା ସିଝି ଯାଇଛି। ତାହେଲେ ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା ୟାକୁ। ଏଇ ଛତୁର ପତ୍ର ପୋଡ଼ା ରେସିପିଟାକୁ ଆମେ ଚୁଲି ଭିତରେ ପୋଡ଼ିକି ପ୍ରସ୍ତୁତ କରିଥାଉ, ଯେଉଁଟାକି ଆମେ ବିନା ଚୁଲିରେ ଘରେ ଥିବା କିଛି ସାମଗ୍ରୀରେ ଟେଷ୍ଟି ଟେଷ୍ଟି ଗରମା ଗରମ ପତ୍ରପୋଡ଼ାକୁ ପ୍ରସ୍ତୁତ କରିନେଇଛେ। ଆଜିର ଯଦି ଏଇ ରେସିପି, ସିମ୍ପଲ୍ ରେସିପିଟିକୁ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିନିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ାକ ଆପଣମାନେ ପ୍ରଥମେ ଦେଖିପାରିବେ। ଏ ଦେଖନ୍ତୁ, ପୋଡ଼ି ନେଲା ପରେ ମୋର ଛତୁ ପତ୍ର ପୋଡ଼ାର ରେସିପିଟି କେମିତି ଦେଖାଯାଉଛି? ବହୁତ ହି ଟେଷ୍ଟି ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଥରେ ଘରେ ୟାକୁ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବିନା ଚୁଲିରେ ବି ଆମେ ଗ୍ୟାସ୍ରେ ପତ୍ର ପୋଡ଼ା ରେସିପି ପ୍ରସ୍ତୁତ କରିପାରିବା। ଭାତ, ରୁଟି, ପରଠା ସହିତ ବି ୟାକୁ ସର୍ଭ କରିପାରିବେ। ଗରମା ଗରମ ପତ୍ର ପୋଡ଼ା ଛତୁକୁ ସର୍ଭ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। Thank you for watching.